ମାନବ ସମାଜ ସୃଷ୍ଟି କାଳରୁ ମାନବର ମାନସ ପଟରେ ଧର୍ମ ଧାରଣା ସୃଷ୍ଟି ହୋଇଛି। ଧର୍ମ କେତେ ବିତୃଷ୍ଣ ମଣିଷ ମନରେ ଆଶା ସଞ୍ଚାର କରିଛି, କେତେ ଭାଙ୍ଗି ଯାଇଥିବା ଘରକୁ ଯୋଡ଼ି ଦେଇଛି। ମଣିଷର ପ୍ରବୃତ୍ତି ହେଲା ଅଦୃଶ୍ୟ ଶକ୍ତି ଉପରେ ଦୃଢ଼ ବିଶ୍ୱାସ କରିବା। ସେହି ଅଦୃଶ୍ୟ ଶକ୍ତି ଯେ 30 କୋଟି ଦେବତାମାନଙ୍କ ମଧ୍ୟରେ ଦେବଦେବ ମହାଦେବଙ୍କ ଆଜି ଜାଗର ଯାତ୍ରା। ସମଗ୍ର ଓଡ଼ିଶାର ପୁରପଲ୍ଲୀ ଆଜି ଚଳଚଞ୍ଚଳ। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେବଦେବ ମହାଦେବଙ୍କର ଜାଗର ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସେଥିମଧ୍ୟରୁ ବିଞ୍ଝାରପୁର ବ୍ଲକର ଆଉଁରିର ବାବା ରାମେଶ୍ୱର ମନ୍ଦିରରେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ବେଳେ ଡିହକୁଳାର ବାବା କୁଳେଶ୍ୱର ମନ୍ଦିରରେ ହଜାର ହଜାର ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତ ଓ ଶ୍ରଦ୍ଧାଳୁ ଓ ଭକ୍ତମାନେ ଦୀପ ଜାଳି, ଫୁଲ ଛତା ଦେଇ ନିଜ ନିଜର ଦୁଃଖ ଜଣାଇଥିଲେ। ଐତିହାସିକ କୁଳେଶ୍ୱର ମେଳା 6 ଦିନ ଧରି ଚାଲିବ। ଏଥର ମେଳାରେ ଅପେରା ପାର୍ଟି ପରିବେଷଣ କରିବ 3 ରାତି। ଏହି ମେଳାକୁ 7ଟି ପଞ୍ଚାୟତର ଲୋକଙ୍କ ଭିଡ଼ ଲାଗିଥାଏ। ମହାଶିବରାତ୍ରି ଉପଲକ୍ଷେ ପ୍ରବଳ ଭିଡ଼ ହୋଇଥିଲା। ଏହି ମେଳାରେ ଶାନ୍ତି ସୁରକ୍ଷା ପାଇଁ ଅଳକୁଣ୍ଡ ଥାନା ପୋଲିସ, ଡିହକୁଳା କ୍ଲବ ସଭ୍ୟମାନେ ଓ ବିଞ୍ଝାରପୁରର ବ୍ଲକର ଉପସଭାପତି ଜିତେନ୍ଦ୍ର ବାରିକ ଉପସ୍ଥିତ ଥିଲେ। ମହାଦୀପ ଉଠିଥିଲା କୁଳେଶ୍ୱର ମନ୍ଦିରରେ ରାତି 10 ଘଟିକା ସମୟରେ। ଜାଗର ଓଷା କରିଥିଲେ ଭକ୍ତମାନେ। ଭକ୍ତମାନେ ଅହୋରାତ୍ର ଦୀପ ଜାଳି ବସିଥିଲେ ମନ୍ଦିର ସାମ୍ନାରେ ମହାଦୀପ ଉଠିବା ପର୍ଯ୍ୟନ୍ତ। ଠିକ୍ ଏହିପରି ଗୌଡ଼ସାହି ମଂସଦାରେ କଲ୍ୟାଣେଶ୍ୱର ଓ ସୋମେଶ୍ୱର, ଆଳକୁଣ୍ଡର ଅଲିକେଶ୍ୱର, ବିତନାର ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା। ମେଳାରେ ଭଳିକି ଭଳି ଦୋକାନ, ପିଲାମାନଙ୍କ ଖେଳିବା ପାଇଁ ଝୁଲି ପଡ଼ିଥିଲା। ବାବା ରାମେଶ୍ୱରଙ୍କ ପାଖରେ ମହାଦୀପ ଉଠିଥିଲା ରାତ୍ରି 10 ଘଟିକା 16 ମିନିଟ ସମୟରେ। ପ୍ରଥମେ ଶିବ ଠାକୁରଙ୍କ ପାଖରେ ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ, ଧୂପ ଲାଗି ପରେ ନୀତି ଭୋଗ, ବାଲ୍ୟଭୋଗ କରାଯାଇଥିଲା। ତାପରେ ଘଣ୍ଟ ଘଣ୍ଟା ବାଜି ହରିବୋଲ ହୁଳହୁଳି ପକାଇ ତିନିଥର ମନ୍ଦିର ବେଢ଼ା ପରିକ୍ରମା କରିଥାନ୍ତି। ପରିକ୍ରମା ସରିବା ପରେ ଏଠାରେ ମହାଦୀପ ଉଠିଥାଏ। ଦେବଦେବଙ୍କର ନୀତିକାନ୍ତି ପରେ ଲାଗି ରହେ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଞ୍ଝାରପୁରରୁ ସୁଭାଶିଷ ଦାସ ଓ ଶ୍ରୀକ୍ଷେତ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।